ମଙ୍ଗଳା ଗଣ୍ଡର ଗୁମର। ସାମ୍ନାକୁ ଆସିଲା ଏପରି ତଥ୍ୟ, ଶୁଣିଲେ ଆପଣଙ୍କ ରୋମଟାଙ୍କୁରି ଉଠିବ। ଏକ ଏମିତି ରହସ୍ୟ ଯାହାକି ଲୁଚି ରହିଛି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକରେ, ଯାହାକୁ ଜାଣିବା ପାଇଁ ଆମେ ଖୋଜି ଖୋଜି ଆସି ସେହି ସ୍ଥାନରେ ପହଞ୍ଚି ଯାଇଛୁ। ଲାଗୁଥିଲା ଯେମିତି ଅନେକ ରହସ୍ୟ ଆମକୁ କିଛି କହୁଛି। ଏନେଇ ଆମେ ଗ୍ରାମବାସୀ ସହିତ ଆଲୋଚନା କଲୁ, ଆଉ ଶୁଣନ୍ତୁ ଗ୍ରାମବାସୀ କ'ଣ କହୁଛନ୍ତି।
ଆଜ୍ଞା, ଏ ଜାଗାର ମହତ୍ତ୍ୱ ଅଛି। ଏ ଜାଗାକୁ ଯିଏ ଆସିବ ତା ପେଟ ପୁରିଯାଏ। ମୁଁ ଆଜି ପର୍ଯ୍ୟନ୍ତ ଅଭାବ କିଛି ମୋ ଘରେ ବି ଅନୁଭବ କରିନି, କାରଣ ଏ ଜାଗାର ମହତ୍ତ୍ୱ ଆଗରୁ ଯାହା ବି ଥିଲା ଏବେ ବି ଅଛି। ଆଉ ଏ ଜାଗାର ମହତ୍ତ୍ୱ ଏଇଆ ଯେ ଏଠି ଆଗେ ଆମର ସେପଟେ ବୁହାଳରେ ଚାପ ଖେଳନ୍ତି, ଏଠି ଗୋଟେ ସୁଡ଼ଙ୍ଗ ଅଛି। ଆମେ ଶୁଣିବାକୁ ପାଉଛୁ ଆମ ଜେଜେବାପା ତାଙ୍କ ବାପାଙ୍କ ଅମଳରୁ ଏ କଥା ଶୁଣି ଆସୁଛୁ ଆଉ ଏବେ ବି ଶୁଣୁଛୁ। ଆଉ ସେ ଚାପ ଖେଳ ଏବେ ହେଉନି, ବନ୍ଦ ହେଇଗଲାଣି। କାରଣ ଏବେ କଳିଯୁଗରେ ଠାକୁରମାନଙ୍କ ପ୍ରଭାବ ବହୁତ କମିଯାଇଛି। ଲୋକମାନଙ୍କର ପୂଜା ଇଏ ନେଇ ଠାକୁରଙ୍କର ମାନେ ଇଏ ସ୍ପିରିଟ୍ କମିଯାଇଛି ଠାକୁରଙ୍କର, ସେଥିପାଇଁ ଏସବୁ ଆଉ କିଛି ବାହାରୁନି। ଆଗେ ସୁଡ଼ଙ୍ଗ ଥିଲା ଏଠି, ସପ୍ତଫେଣୀ ନାଗ ଯାଆନ୍ତି ସେଠିକି ସୁଡ଼ଙ୍ଗ ଭିତରେ। ଆଉ ସେ ସୁଡ଼ଙ୍ଗ ଦିନେ ନା ଦିନେ ବାହାରିବ। ଆଉ ସେ ପୋଖରୀର ପାଣି ବି କେବେ ଶୁଖେ ନା। ଏଠି ଯେମିତି ମନ୍ଦିର ଅଛି, ସେଠି ବି ମନ୍ଦିର ଅଛି। ଆଉ ଏଇଟା ହେଉଛି ରହସ୍ୟମୟ। ଏଇଟା ଆଉ କିଛି ବର୍ଷ ପରେ ବି ବାହାରିବ ଆଉ ଲୋକ ବି ଜାଣିବେ ୟାରି ବିଷୟରେ। ବହୁତ ମାହାତ୍ମ୍ୟ ଅଛି ମଙ୍ଗଳା ଗଣ୍ଡ ବିଷୟରେ।
ବାସ୍ତବରେ ମଙ୍ଗଳା ଗଣ୍ଡର ନାଁ ଏମିତି କାହିଁକି? ଯେତେବେଳେ ଏହି କଥା ଲୋକଙ୍କ ଠାରୁ ପଚାରି ବୁଝିଲୁ, ଏଠି ଆଖପାଖର ଲୋକମାନେ ଯେଉଁ କଥା କହିଲେ ଆମର ବି ହୋସ୍ ଉଡ଼ିଗଲା। ଶୁଣନ୍ତୁ, ଲୋକ କହୁଛନ୍ତି କି ଯେଉଁ ମଙ୍ଗଳା ଗଣ୍ଡର ନାଁ ହେଇଛି, ବାସ୍ତବିକ ଏହାର କାରଣ ହେଉଛି କି ଏଠି ମାଙ୍କର ଆବିର୍ଭାବ ହୋଇଥିଲା।
ଏ ଜାଗାର ମହାତ୍ମା ବହୁତ ଦିନର ଅଛି, ଆମ ମାନେ ବାପା ଅଜା ପୂର୍ବପୁରୁଷରୁ ଆମେ ଯାହା ଶୁଣିଛୁ। ଏବେ ବି ଆମର ଯେଉଁ ମହାପୁରୁଷ ଅଛନ୍ତି ଶ୍ଵେତ ବୃକ୍ଷ ମୂଳେ, ଲଟା ମୂଳେ, ସେଠି ଅଛନ୍ତି ଆମର ଶ୍ଵେତ ନାଗ ଅଛନ୍ତି।
ଯାହା ଶୁଣିବାକୁ ମିଳିଲା, ଏଇ ଯେଉଁ ବୃକ୍ଷ ରହିଛି, ବିରାଟ ବଡ଼ ବୃକ୍ଷ, ବଟବୃକ୍ଷ, ଏ ବଟବୃକ୍ଷ ତଳେ ଏକ ବିରାଟ ସୁଡ଼ଙ୍ଗ ରହିଛି। ଆଉ ଲୋକଙ୍କର କଥା ଅନୁସାରେ ଏଠି କୁଆଡ଼େ ଶ୍ୱେତନାଗ ବୁଲନ୍ତି। ମୋ ସାମ୍ନାରେ ରହିଛି ଏକ ଭୟଙ୍କର ଜାଗା, ବରଗଛ। ବରଗଛ ତଳରେ ଏମିତି ଏକ ଭୟାନକ ସ୍ଥିତି ହୋଇଛି, ଯେଉଁ ଜାଗାରେ କି ଶ୍ୱେତନାଗ ବୁଲାବୁଲି କରନ୍ତି। ଲୋକଙ୍କର କଥା, ଏହା ମୁଁ କହୁନି।
ଇଏ ହେଉଛି ଚିତ୍ରୋତ୍ପଳା ନଦୀର ଏକ ଶାଖା ନଦୀ, ଲୁଣା ନଦୀ। ଏ ଲୁଣା ନଦୀ କୂଳ ବା ଲୁଣା ନଦୀର ଆରମ୍ଭରୁ ଏ ଗଣ୍ଡ ପ୍ରବାହିତ ହେଇ ଚାଲୁଛି ଯୁଗ ଯୁଗ ଧରି, ଯେଉଁଠି ଏବେ ଖରାଦିନେ ମଧ୍ୟ କାତ ପାଇବ ନାହିଁ। ଆମେ ଶୁଣିଛୁ ପିଲାଦିନେ ଯେ ଜାଲୁଆ ଜାଲ ପକାଇଲେ ଗୋଟେ ଜାଗାରେ ଲାଗିଯାଉଛି ଜାଲ। ସେଇ ବାବଦରେ କିମ୍ବଦନ୍ତୀ ଥାଏ ଅଛି, ଏ ଅଞ୍ଚଳ ଲୋକ କଥା ଅଛି କି ସେ ଭିତରେ ଗୋଟେ ମନ୍ଦିର ଅଛି, ଯାହାକି ମଙ୍ଗଳାଙ୍କ ମନ୍ଦିର ଧାରଣା। ଏବଂ ଏଇ ଅଚିହ୍ନା ବୃକ୍ଷ ମୂଳେ, ଏଇ ଲତା ବଟର ଆରପଟେ ଏକ ଅଚିହ୍ନା ବୃକ୍ଷ ଅଛି। ସେ ଅଚିହ୍ନା ବୃକ୍ଷ ମୂଳେ ମଙ୍ଗଳା ମା ବହୁ କାଳ ଧରି ବିରାଜମାନ କରିଛନ୍ତି। ଏବଂ ଚୈତ୍ର ମାସର ଶେଷ ମଙ୍ଗଳବାର ଦିନ ଇଏ ଅଞ୍ଚଳର 4-5ଟି ପଞ୍ଚାୟତ ଏବଂ ଆହୁରି ଅନେକ ଦୂରରୁ ମଧ୍ୟ ଓଷେଇତମାନେ ଆସି ଏଇଠାରେ ମଙ୍ଗଳା ମାଆଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ବଡ଼ ମହୋତ୍ସବ ଲାଗେ, ଅଖଣ୍ଡ ନାମଯଜ୍ଞ ରହେ। ଏ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠି କାଳିଞ୍ଜନ ମୁନିଙ୍କ ଆଶ୍ରମ ଏ ଲତାବଟ ମୂଳରେ। ଏଠି ଜଣେ ପୂର୍ବରୁ ବହୁ ପୂର୍ବଭୂମି ଆମ ଏ ପୀଠ ମଧ୍ୟ ମଙ୍ଗଳାଙ୍କର ଏକ ପବିତ୍ର ପୀଠ ଏ ଅଞ୍ଚଳ ପାଇଁ ମଧ୍ୟ।
ନନାଙ୍କ କଥା ଅନୁସାରେ ଯେଉଁ ମା ମଙ୍ଗଳାଙ୍କର ମୂର୍ତ୍ତି ରହିଛି, ମା ମଙ୍ଗଳା ରହିଛନ୍ତି ଯେଉଁ ଅଚିହ୍ନା ଗଛ ତଳେ। ଆପଣ ଦେଖି, ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ଦେଖେଇବି। ଆପଣ ସେ ଅଚିହ୍ନା ଗଛ ତଳେ ମା ରହିଛନ୍ତି। ଆଉ ମାଙ୍କର ଯେଉଁ କରୁଣା ରହିଛି ଲୋକଙ୍କ ପ୍ରତି, ମାଙ୍କର ଯେଉଁ ଆଶୀର୍ବାଦ ରହିଛି ଲୋକଙ୍କ ପ୍ରତି, ଯେଉଁ ଭକ୍ତ ମନସ୍କାମନା କରନ୍ତି ତାଙ୍କର ମନସ୍କାମନା ପୂରଣ ହୋଇଯାଏ। ଏବଂ ଏ ଜାଗା ଏପର୍ଯ୍ୟନ୍ତ ଲୁକାୟିତ ଅଛି। ଏବଂ ଆମେ ଆସି ଏ ଜାଗାରେ ବୁଲିଲୁ, ଯେତେବେଳେ ଲୋକଙ୍କ ଠାରୁ ପଚାରି ବୁଝିଲୁ, ଏହାର ସବୁ ସତ୍ୟାସତ୍ୟ ଜଣାପଡ଼ିଲା। ଏବଂ ନ୍ୟୁଜ୍ 12 ଓଡ଼ିଶା ସେ ସବୁ ଜାଗାରେ ପହଞ୍ଚିବ ଯେଉଁଠି ରହସ୍ୟ ଏମିତି ଲୁଚି ରହିଛି। ଲୋକଙ୍କର ସ୍ୱର ଆଉ ଲୋକଙ୍କ ସହିତ ନ୍ୟୁଜ୍ 12 ଓଡ଼ିଶା।
ଆମେ ଏହା କହୁଛୁ ଯେ ଏ ଜାଗାର ମହାତ୍ମା ବହୁତ ଦିନର ଅଛି, ଆମ ମାନେ ବାପା ଅଜା ପୂର୍ବପୁରୁଷରୁ ଆମେ ଯାହା ଶୁଣିଛୁ। ଏବେ ବି ଆମର ଯେଉଁ ମହାପୁରୁଷ ଅଛନ୍ତି ଶ୍ଵେତ ବୃକ୍ଷ ମୂଳେ, ଲଟା ମୂଳେ, ସେଠି ଅଛନ୍ତି ଆମର ଶ୍ଵେତ ନାଗ ଅଛନ୍ତି, ଆମେ ଯାହା ଦେଖୁଛୁ। ତାପରେ ବହୁ କିଛି ଜିନିଷ ଅଛି। ତାପରେ ଯେଉଁମାନେ ଆସୁଛନ୍ତି ଏଠିକି, ଯାହାର ମାନସିକ ଯେଉଁମାନଙ୍କର ଅଛି ସେମାନଙ୍କର ବି ପୂରଣ ହେଇପାରୁଛି ପ୍ରତି ମାସରେ କି ପ୍ରତି ମାସକୁ 5 ଥର 3 ଥର ବି ଲୋକ ମାନେ ଭଲ ଗାନ ଟାନ ଭଲ ମନ୍ଦ ପୂଜା ଉଜା କରୁଛନ୍ତି।
ଆଉ ମେନ୍ ଅଛନ୍ତି ମଙ୍ଗଳା ଏଇଠି। ସେ ତ ପ୍ରତି ମାସରେ ସବୁଦିନ ବି ପୂଜା ହେଉଛନ୍ତି। ବର୍ଷକରେ ଥରେ ଚୈତ୍ର ମାସରେ ଶେଷ ମଙ୍ଗଳବାର ଦିନ ସେଠି ବୋଧେ ହଜାର ହଜାର ପିଲା ଛୁଆକିରି ହେଉଛନ୍ତି। ତେଣୁ ଏଇସବୁ ଜିନିଷ ଆମେ ଆଉ ପୂର୍ବପୁରୁଷ କଥା ଯାହା ଶୁଣିକିରି ଅତି କହିବାଟା ଭଲ ନୁହଁ। ଯେଉଁ ପୋଥି କଥା କହିଲେ ଆମର ବାସୁ ମହାନ୍ତି ଥିଲେ, ତେଣୁ ତାଙ୍କ ପାଖରେ ଥିବ। ସିଏ ତ ବୁଢ଼ା ଚାଲିଗଲେ, ତେଣୁ ତାଙ୍କର ସବୁ କିଏ ସବୁ ନେଇଛନ୍ତି ସେ ତ ଏପର୍ଯ୍ୟନ୍ତ ପଦାକୁ ବାହାରକୁ ବାହାରି ନାହିଁ। ଏଇ କଥା ନେଇକିରି ଆମେ ତ ଯାହା ଯେମିତିକି ଚାଲିଛି ଏ ସଂସ୍ଥା। ଆଉ ତ ଗଭର୍ଣ୍ଣମେଣ୍ଟର କିଛି ଆମ ପାଇଁ ସୁବିଧା ନାହିଁ କି ଆମେ ବି ଗଭର୍ଣ୍ଣମେଣ୍ଟକୁ କେବେ ଏ କରିନୁ। ଯାହା ଗୋଟା ପରମ ମାନେ ସୌଭାଗ୍ୟ ଆମର, ଯାହା ମିଡ଼ିଆ ବାଲା ଆସିକିରି ଖୋଜି ଖୋଜିକିରି ପହଞ୍ଚିଛନ୍ତି। ତେଣୁ ଆମମାନଙ୍କୁ ନିରନନ୍ଦ କରିକି ଆମେ କହିଲୁ ହଁ ଚାଲନ୍ତୁ ଯିବା। ସିଏ ବି ବହୁତ ସମୟ ଦୀର୍ଘ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଆମମାନଙ୍କୁ ଅପେକ୍ଷା କରି ଆମମାନଙ୍କୁ ଡାକିକିରି ଆଣିକିରି ଯାହା ହଉ ସେମାନେ ଏ କରି ନେଇଛନ୍ତି। ତେଣୁ ଆପଣଙ୍କର ଇଚ୍ଛା ଯାହା କରିବେ ଆଉ।